ଇଏ ହେଉଛି ସେଇ ଜାଗା, ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଘଞ୍ଚ ଜଙ୍ଗଲ। ଆଉ ହେଇ ସାଇଡ଼୍ରେ ଦେଖିପାରୁଥିବେ, ସେପଟ ସାଇଡ଼୍ ଏବେ ଯିବା। ସେଇଠି ଜଣେ ଆମ ଖାଲପାଲ ପାଖାପାଖି ପିଲାଟେ ତାଙ୍କ ସାଙ୍ଗସାଥି ବୁଲିତେ ଆସିଥିଲେ, ସେଇଠି ସେ ଡେଥ୍ ହେଇଯାଇଥିଲା। ହାଏ ଫ୍ରେଣ୍ଡ, welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ବାଜିଛି ଦିନ 1 ବା ଦ୍ୱିପହର। ଯେତେବେଳେ ଲୋକ ଖାଇ ପିଇକି ଶାନ୍ତିରେ ଘରେ ଫ୍ୟାନ୍, କୁଲର୍ ଚଲେଇକି, ଏସି ଲଗେଇକି ଶୋଇଥିବା ବେଳେ, ତ ଆମେ ଏଇ ଦୁଦିଆ ଖରାବେଳରେ ବାହାରି ପଡ଼ିଲୁ ରେମାଲ ଡ୍ୟାମ୍ ଜଙ୍ଗଲକୁ। ମୋ ସହିତ ଅଛନ୍ତି ମୋର ଦୁଇଟା ସାନ ଭାଇ, ସାନ ଗୁଡୁଲ, ଆଉ ସେପଟେ ଅଛି ବାବୁନା, ପଛକୁ ଯାଇକି ପାଣି ପିଇତେ। ତ ଆମେ ଚାଲିଛୁ ଏଇ ଖରା ଦିନରେ ପୁରା ଦ୍ୱିପହର ଜଙ୍ଗଲକୁ। ତ କାହିଁକି ଆମେ ଏତେ ଦିନ ଦ୍ୱିପହର ଜଙ୍ଗଲକୁ ଯାଉଛୁ, ତ ଆସନ୍ତୁ ଦେଖିବା ଏଇ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ରେମାଲ ଗାଁ। ବହୁତ ଜୋରେ ଖରା ହେଉଛି, ଧୀରେ ଧୀରେ ଯାଉଛୁ। ତ ଏଇ ଯେଉଁ ୱାଲଟା ଦେଖୁଛନ୍ତି, ଇଏ ହେଉଛି ଆମର ଯେଉଁ ସାନ୍ତାଳୀ ଲୋକଙ୍କର ତାଙ୍କର ଦେବସ୍ଥଳ, ମାନେ ପୂଜା ସ୍ଥଳ ତାଙ୍କର। ଏଇଠି ଯାହା ସବୁ ପୂଜା ହେଲେ ସବୁ ଏଇଠି ପୂଜା ପାଠ ସବୁ କରାଯାଏ ଗାଁର ମାନେ ମଙ୍ଗଳ ପାଇଁ। ତ ଆମର ଦେଖନ୍ତୁ, ଚାରିଆଡ଼େ ପୁରା ସୁନସାନ, କେହି ନାହାନ୍ତି କୁଆଡ଼େ। ତ ଆମେ ବର୍ତ୍ତମାନ ରେମାଲ ଡ୍ୟାମ୍ର ପାଖାପାଖି ହେଇଗଲୁ। ତ ବର୍ତ୍ତମାନ ଆମେ ଆସି ରେମାଲରେ ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ଗାଧେଇ ପଡ଼ିବୁ। ଗାଧେଇକି ପୁରା ବଡି ଥଣ୍ଡା ହେଇଗଲେ, ତାପରେ ସେପଟରେ ଆମର ଟିଫିନରେ ସବୁ ପଖାଳ ଭାତ, ଦହି ଫହି, ଏମିତି ବହୁତ ପ୍ରକାର ଆଇଟମ୍ ଅଣାଯାଇଛି ପଖାଳର।
ଦେଖେଇବୁ।
ଖାଇବୁ, ତାପରେ ଖାଇ ଖୁଆ ସାରିଲେ ଘରକୁ ଯିବୁ। ଆଉ ବର୍ତ୍ତମାନ ଗାଧଉଛୁ।
ଦେଖିକା ଗୋଡ଼ ଖସୁନି।
ଫସଲ କ'ଣ ପାରିଲେ ବୁଡ଼ିଯିବୁ ନା? କି ଥଣ୍ଡା ହୁଏ ପାଣିଟା!
ଥଣ୍ଡା।
କି ଥଣ୍ଡା ଥଣ୍ଡା, କୁଲ କୁଲ।
ଥଣ୍ଡା ଲାଗୁଛି ନା ପାଣିଟା?
ପାଣି ପୁରା ଥଣ୍ଡା। ଯିଏ ଯିଏ ଗାଧେଇବ ଆସ। ଉଲ୍ଟିଆ ପହଁରି ପାରିବ କହ ନାଇଁ? ହବ ନାଇଁ? ଉଲ୍ଟିଆ ପହଁରି ପାରିବ? ଦିହ ପହଁରା।
ବର୍ତ୍ତମାନ ଗାଧୋଇବା ସରିଲା, ଏବେ ଯିବୁ ଖାଇବୁ ସେପଟରେ।
ଖାଇ ଖୁଆକି ଚାଲିବା ଘରକୁ। ଆଉ ଟାଇମ୍ ବହୁତ ହେଇଗଲାଣି। ତ ଭାବିଲେ ନା କ'ଣ ଭୂତ ସୁଟିଂ କରତେ ଆସିଛି, ପଖାଳ ଖାଇତେ ଆସିଛି।
ଆପଣମାନେ ଭାବୁଥିଲେ କ'ଣ ଭୂତ ଫୂତ ହରର ଏମିତି କିଛି ଗୋଟେ ମଜାଦାର ହେବ, ସେମିତି କିଛି ନାହିଁ। ଖରା ଦିନଟା ଆମେ ଭାବିଲୁ ଚାଲ ଭୋଜି ଭୋଜି ବହୁତ ଦିନ କରିନାହାନ୍ତି, ପଖାଳ ନେଇକି ତା ସହିତ ଭଲ ଭଲ ଆଇଟମ୍ ଧରିକି ପଳେଇବା ଡ୍ୟାମ୍ ପାଖକୁ ଟିକେ ଖାଇଦେବା। ତ ମୁଁ, ମୋ ସହିତ ବାବୁନା ଆଉ ଇଏ ଗୁଡୁଲ ଆମେ ଆସିଛୁ। ଦେଖିପାରୁଥିବେ, ମୋ ପଛରେ ରହୁଛି ଡ୍ୟାମ୍। ଆଉ ପାଖାପାଖି ଆସି ଭୋଜି ସାରି ପୁଣି ପଳେଇବୁ। 3ଟା 4ଟା ବେଳେ ଗାଁରେ ଯାଇକି ଟିକେ କ୍ରିକେଟ୍ ପ୍ରାକ୍ଟିସ୍ କରିବା।
ନ ଖେଳିଲେ ହବନି ଆମର।
ନ ଖେଳିଲେ ହେବନି। ତ କ'ଣ କ'ଣ ଆମେ ଆଣିଛୁ, ଆସନ୍ତୁ ଦେଖିବା। ଇଏ ହେଉଛି କାକୁଡ଼ି ବର୍ତ୍ତମାନ।
ଏଇଟା ବହୁତ ଭାତ ଆଣିଛୁ, ପୁରା ଜଣକୁ ହବନି।
ତ ଆମର ବର୍ତ୍ତମାନ ଦେଖନ୍ତୁ, ପୁରା ପଖାଳ ରେଡ଼ି ହେଇଗଲା, ବହୁତ ସାରା ଆଇଟମ୍ ଅଛି। ବର୍ତ୍ତମାନ ଖାଇବା ଆମେ ଷ୍ଟାର୍ଟ କରୁଛୁ। ତ ଖାଇବା ସାରିଲେ ପୁଣି ଘରକୁ ଯିବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ପ୍ରକାର ଆଇଟମ୍ ସହିତ ଆଉ ଦହି ପଖାଳ, 17 ପ୍ରକାର ମିଶେଇକି।
ପୁରା ହେଭି।
ଖାଅ, ଜଲ୍ଦି ଯିବା ଘରକୁ।
ଯୋଉ ମାନେ ଯେତେବେଳେ ଶୋଷ ମାରୁଥିବ, ତମେ କହିବେ ନା ପାଣିଟା ସବୁରା ପିଇଦେବି, କିନ୍ତୁ ଗଲାବେଳେ 2 ଢୋକ ପିଇଲା ବେଳେ ସରିଯାଇଥିବ।
ଏଇ ପାଣି ପିଇଦେବୁ।
ପିଇପାରିବୁ ରେମାଲ ପାଣି?
ତମେ ପିଇ ଦେଇଛ?
ଭୋଜି ତ ଏଇଟା କରନ୍ତି ନା।
ଆମେ ବି ଭୋଜି ଏଇଟା କରିଦେବୁ। ରେମାଳ ନାଗି ବଞ୍ଚିଛନ୍ତି ଏଠି ଯେତିକି ଲୋକ ନା।
ଚାଷ ଫାସ ସବୁ ହେଉଛି ନା।
ଛାଡ଼ୁନାହାନ୍ତି ପାଣିଟା, ଷ୍ଟକ୍ କରି କଣ ରଖିଛନ୍ତି?
ଛାଡ଼ିଦେଲେ ଗାଁଟା ତଳେ ବଞ୍ଚିବ ନା।
କୋଉଟା କି?
ହଁ, ଏଇଟା ଯୋଉ ଲୋକରା ଅଛନ୍ତି।
ଆଲକୋହଲ କରୁଛନ୍ତି।
ଯେତେବେଳେ ଦରକାର ହବ ସେତେବେଳେ ଛାଡ଼ିବ ପାଣିଟା, ଡ୍ୟାମଟା କମେଇବ।
ପାଣି
ଷ୍ଟକ୍ ପାଇଁ।
ଷ୍ଟକ୍ ପାଇଁ।
ଆଉ ଯେତେବେଳେ ପାଣି ଅଧିକ ଦରକାର ସେତେବେଳେ ଛାଡ଼ିବା ପାଇଁ।
ଚାଷ ସମୟ ଦରକାର ପାଇଁ। ଆଉ ଏଇନା ଛାଡ଼ିଦେଇକି
ଏଇନା ଛାଡ଼ିଦିଅ, ପାଣି ଶୁଖେଇଦେବେ ଚାଷ ଟାଇମରେ।
ଅନା, ଏଇ ଦେଖ, ଏଇ ଆଉଥରେ।
ଅନା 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 ଅନା, ଲାଜ।
ହେଇଯାଇଛି ଏଥର।
ଏବେ ଖାଉନୁ।
ଖାଉଛ।
ଖା।
କି ଅନା ଦେଇଛି ଭଳିଆ।
ତ ବାବୁନା ତା ଗୁଣ୍ଡାଟା କେମିତି କ'ଣ ଖାଇ ଖାଏ।
ହେଇ ଚୁପୁଡ଼ି ଦେଲା।
ଆଉ ମୁଁ ତଳକୁ କରି ଖାଇଦଉଛି, ତାକୁ ଲାଜ ଲାଗୁଛି। ଏ ମୁଦିଟା ତା ଗାର୍ଲଫ୍ରେଣ୍ଡ ଦେଇଛି ତାକୁ।
ଗାର୍ଲଫ୍ରେଣ୍ଡ ଟୋଟାଲ ନ ଥାଉ, ମୋଦି ମତେ ଗାର୍ଲଫ୍ରେଣ୍ଡ
ତ ଦେଇଥିଲା ଏଇ ଯୋଉ ଆନ୍ଦପୁର ମହୋତ୍ସବରୁ କାଳେ କିଣିକି ଟଙ୍କା 10 ତୁ କହୁଥିଲୁ।
ଏଟା ପଡ଼ିଥିଲା ରାସ୍ତାରେ।
ସିଙ୍ଗଲ ବୟ, ଗାର୍ଲଫ୍ରେଣ୍ଡ ଆମ ଜୀବନରେ ନାହିଁ।
ଖାଲି ରାତି ଅନିଦ୍ରା ରହିକି ରାତି 12ଟା ସାରି ଚାଟିଂ କରିବୁ ନାଇଁ?
ଏଟା ତ ମିଛ କଥା।
ତ ବର୍ତ୍ତମାନ ଆମର ଖାଇବା ସରିଲା, ଏବେ ଯାଉଛୁ ଟିକେ ଟିଫିନ୍ ଫିଫିନ୍ ଧୋଇଦେବୁ ସେ ଡ୍ୟାମ୍ ତଳେ। ଆମେ ଯାଉଛୁ। କ'ଣ ରଖିଲେ କି ଏଠି?
ନା।
ଦେଖିକି ଆସ, ଦେଖିକି ଆସ, ଦେଖିକି ତମେ ଦେଖି ଆସ। 30 ଟଙ୍କା ଗଡ଼ିଗଲା।
ଗଡ଼ି ଯାଇଥିଲା।